ଆସନ୍ତାକାଲି ମହାଳୟା ଛୁଟି, ବନ୍ଦ ରହିବ ରାଜ୍ୟର ସମସ୍ତ ବିଦ୍ୟାଳୟ। ଆସନ୍ତା 20ରୁ 29 ଯାଏଁ ପୂଜା ଛୁଟି ନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି। 8 ଦିନ ପୂଜା ଛୁଟି, ମଝିରେ 2ଟି ରବିବାର ପଡୁଥିବାରୁ 10 ଦିନ ବନ୍ଦ ରହିବ ସ୍କୁଲ। ପୁରୀରେ ହେବ କି ବଡ଼ ଲଢ଼େଇ? ନବୀନ ପଟ୍ଟନାୟକ ଲଢ଼ିବା ନେଇ ପ୍ରସ୍ତାବ ପରେ ରାଜନୀତି ସରଗରମ। ଆରମ୍ଭ ହେଲା ନେତାଙ୍କ ବୟାନବାଜି। ବିଜେଡି କହିଲା ଯେଉଁଠୁ ଚାହିଁବେ ସେଇଠୁ ଲଢ଼ିବେ ସୁପ୍ରିମୋ। ଅପରାଜିତା କହିଲେ ପୁରୀରୁ ମୋଦି ଲଢ଼ିଲେ ସ୍ୱାଗତ କରିବେ ଓଡ଼ିଶାବାସୀ। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍, କିପରି କରିବେ ସଚେତନ, ଜେଟିପିଙ୍କୁ ବୁଝାଇଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବାୟତ ନିଯୋଗ ଓ ହୋଟେଲ ଆସୋସିଏସନକୁ ଚିଠି, ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବା ପାଇଁ କରିବେ ସଚେତନ। ଜାନୁଆରୀ 1ରୁ କଡ଼ାକଡ଼ି ହେବ କଟକଣା। କଟକ ସହରର ରାସ୍ତା ବେହାଲ, ହାଇକୋର୍ଟ କଲେ ତାଗିଦ। 27 ସୁଦ୍ଧା ରାସ୍ତା ମରାମତି କାମ ସାରିବାକୁ ନିର୍ଦ୍ଦେଶ। ନଭେମ୍ବର 2ରେ ହେବ ପରବର୍ତ୍ତୀ ଶୁଣାଣି। ଚିନ୍ତାରେ କର୍ତ୍ତୃପକ୍ଷ, ବର୍ଷ ବର୍ଷ ପଡ଼ି ରହିଥିବା କାମ କିଛି ଦିନ ଭିତରେ ସାରିବେ କେମିତି? ସୁନ୍ଦରଗଡ଼ ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ନକ୍ସଲ ଯବାନ ମୁହାଁମୁହିଁ, ଉଭୟ ପକ୍ଷରୁ ଗୁଳି ବିନିମୟ। ଜଙ୍ଗଲରେ କୋବ୍ରା, ସିଆରପିଏଫ୍ ଏବଂ ଝାଡ଼ଖଣ୍ଡ ଜାଗୁଆରର ମିଳିତ ସର୍ଚ୍ଚ ଅପରେସନ। ସୁରକ୍ଷାକର୍ମୀଙ୍କୁ ରୋକିବାକୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କଲେ ମାଓବାଦୀ। ଏବଂ ବଜାର ମଝିରେ ବ୍ୟାଙ୍କ ସେବା, ଚିରାଫଟା ନୋଟ ବଦଳାଇଲେ ଗ୍ରାହକ। ଆରବିଆଇ କାର୍ଯ୍ୟାଳୟ ସାମ୍ନାରେ ଲୋକଙ୍କ ପ୍ରତିବାଦ ପରେ ପଶିଲା ଚେତା। ଏଣିକି ଗ୍ରାମାଞ୍ଚଳ ଏବଂ ହାଟ ବଜାରରେ କ୍ୟାମ୍ପ କରିବ ବ୍ୟାଙ୍କ। ସହଜରେ ଚିରାଫଟା ନୋଟ ବଦଳାଇ ପାରିବେ ଗ୍ରାହକ।